ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଧର୍ମର ମାସ କାର୍ତ୍ତିକର ଶେଷ ଦିନ। ଆଜି ଦିନରେ ବୋଇତ ବନ୍ଦାଣର ପରମ୍ପରା ରହିଛି, ସହିତ ଅନେକ ପରମ୍ପରା ମଧ୍ୟ ରହିଛି ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଲୋକମାନେ ଡଙ୍ଗା ଭସାଇବାର ପରମ୍ପରା ମଧ୍ୟ ରହିଛି। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି ବା ଅନୁଷ୍ଠିତ ହୋଇଛି। ଓଡ଼ିଶାର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ରାଜ୍ୟବ୍ୟାପୀ ଲୋକେ ଡଙ୍ଗା ଭସାଉଛନ୍ତି। ପୁଷ୍କରିଣୀ, ନଦୀ, ନାଳ, ସମୁଦ୍ର ସବୁଠି ଆକାମା ବୋଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧରମ ମୋର ଗୀତ ଗାଇ ଡଙ୍ଗା ଭସାଉଛନ୍ତି। ଆଜି ସକାଳୁ ସକାଳୁ ବିଭିନ୍ନ ଜଳାଶୟରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ସୁରକ୍ଷା ପାଇଁ ବିଭିନ୍ନ ନଦୀ, ପୁଷ୍କରିଣୀ କୂଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପୂର୍ବରୁ ବୋଇତ ଯାତ୍ରାରେ ଦୂର ଦେଶକୁ ଯାଉଥିଲେ ସାଧବ ପୁଅ, ସେମାନଙ୍କର ଗୌରବମୟ ଗାଥାର ସ୍ମୃତିଚାରଣ। ତେବେ ବିଭିନ୍ନ ସ୍ଥାନରେ କିଭଳି ପାଳନ କରାଯାଉଛି, ଆମ ପ୍ରତିନିଧିମାନେ ମଧ୍ୟ ଯୋଡ଼ି ହେଉଛନ୍ତି। ଅନୁଗୁଳରୁ କପିଳେନ୍ଦ୍ର ମୋ ସହିତ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ଆପଣ କିଭଳି ପରିବେଶ ଦେଖୁଛନ୍ତି ସେଠାରେ? କେମିତି କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯାଉଛି? ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କେମିତି ପାଳନ କରାଯାଉଛି?
ଦେଖନ୍ତୁ, ଯେମିତି ଯୋଉ ଭଳି ଆମେ ଦେଖୁଥିଲେ କଟକରେ ହେଉଛି, ପାରାଦୀପରେ ପାଳନ କରାଯାଉଛି, ଭୁବନେଶ୍ୱରରେ ପାଳନ କରାଯାଉଛି, ସେଇଭଳି ଅନୁଗୁଳ ସହରରେ ମଧ୍ୟ ଏ ନାରାୟଣ ସାଗର କୂଳରେ ମଧ୍ୟ ଦେଖେଇ ମୋ କ୍ୟାମେରା ପର୍ସନ ଶ୍ରୀମନ୍ତ ଦେଖାଉଛନ୍ତି ଯେ କୋଉ ଉତ୍ସାହର, ସେଇ ସମାନ ଉତ୍ସାହର ସହ ଏଠିକାର ଯୋଉ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ବୋଇତ ବନ୍ଦାଣ ଉତ୍ସବକୁ ପାଳନ କରୁଛନ୍ତି। ସମସ୍ତେ ଡଙ୍ଗା ଭସଉଛନ୍ତି। ଯୋଉ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ଥିଲା ତାକୁ ମନେ ପକାଇ ଆଜି ବି ସମସ୍ତେ ପାଳନ କରୁଛନ୍ତି। ପୂର୍ବରୁ ଜାଭା, ସୁମାତ୍ରା, ବାଲିକୁ ଯାଉଥିଲା ଏବଂ ଯାହାର ନିଦର୍ଶନ ସ୍ୱରୂପ ବାଲିଯାତ୍ରା ମହୋତ୍ସବ ପାଳନ କରାଯାଉଛି ରାଜ୍ୟର ବିଭିନ୍ନ ସ୍ଥାନରେ। କିନ୍ତୁ ଅନୁଗୁଳ ସହରରେ ଇଏ ନାରାୟଣ ସାଗର କୂଳରେ ମଧ୍ୟ ସେଇ ପରମ୍ପରାକୁ ମନେ ପକାଇ ଲୋକମାନେ ଆଜି ବି ଡଙ୍ଗା ଭସାଉଛନ୍ତି ଏବଂ ସେଥିପାଇଁ ପ୍ରବଳ ଭିଡ଼ ମଧ୍ୟ ଲାଗି ରହିଛି। ଇଏ ଦୃଶ୍ୟ ଦେଖୁଥିବେ, ସମସ୍ତେ ଯୋଉ ପାନ ଗୁଆ ତାକୁ ଥୋଇ ଦୀପ ଜାଳି ଯୋଉ ଆମର ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ଥିଲା ତାକୁ ମନେ ପକାଇବା ପାଇଁ ଆଜି ଡଙ୍ଗା ଭସେଇ। ଇଏ ପ୍ରତିବର୍ଷ ଏମିତି ପାଳନ କରୁଛନ୍ତି, ସେ ପରମ୍ପରାକୁ ମନେ ପକାଉଛନ୍ତି?
ହଁ, ଏଇଟା ପ୍ରତିବର୍ଷ ପାଳନ ହେଉଛି। ଆମେ ଏ ପରମ୍ପରାକୁ ସବୁବେଳେ ମନେ ପକାଉଛୁ। ଆମକୁ ବି ବହୁତ
ଉତ୍ସାହ ଯେ ଆମର ଗୋଟେ ପୁରୁଣା ପରମ୍ପରା।
ହଁ, ଆମକୁ ଏଇଟା ବହୁତ ଖୁସି ଲାଗୁଛି।
ଯେମିତି ଶୁଣୁଥିଲେ ଯେ ସେଇ ପରମ୍ପରାକୁ ସେ ମନେ ପକାଉଛନ୍ତି ଏବଂ ସମସ୍ତେ ପାଳନ କରୁଛନ୍ତି। କେତେ ଉତ୍ସାହିତ ଅଛନ୍ତି ଆପଣ ଇଏ ଯେତେବେଳେ ପାଳନ କରୁଛନ୍ତି? ସେ ପରମ୍ପରାକୁ ଆମେ ମନେ ପକାଉଛେ ଯେ ଆମର ସାଧବ ପୁଅମାନେ ଯାଉଥିଲେ ଦୂର ଦେଶକୁ ବାଣିଜ୍ୟ କରିବାକୁ, ଆଜିର ଦିନରେ ସେମାନଙ୍କର ଇଏ ଅନୁକୂଳ ହେଉଥିଲା ଏବଂ ମାସକ ଯାକର ଯେଉଁ ଧର୍ମ, କାର୍ତ୍ତିକ ମାସର ଧର୍ମ, ତାକୁ ଆଜି ସାଉଁଟିବା ପାଇଁ ଇଏ ପରମ୍ପରାକୁ ପାଳନ କରାଯାଉଛି।
ବହୁତ ଖୁସି ଲାଗୁଛି। ସକାଳୁ ଉଠିକି ଏଇ ଫେଷ୍ଟିଭାଲଟା ଏନ୍ଜୟ କରିବାକୁ ବହୁତ ଖୁସି ଲାଗୁଛି। ମାମା, ମୁଁ ଆସିଛୁ। ମାମା, କେମିତି ଲାଗୁଛି?
ଏବଂ ଯେମିତି ସେ ମା ଝିଅ ଉଭୟ ଆସିଛନ୍ତି, ଆପଣ ବି ପ୍ରତିବର୍ଷ ପାଳନ କରନ୍ତି ଏବଂ ଇଏ ଯେଉଁ ଧର୍ମର ମାସ କାର୍ତ୍ତିକ ମାସ, ମାସ ସାରା ଆପଣ ଯେମିତି ଯେଉଁ ଧର୍ମ ଅର୍ଜନ କରିଛନ୍ତି ତାକୁ ଇଏ ଗୋଟେ ଗ୍ରହଣ କରିବାର ଗୋଟେ ପରମ୍ପରା ରହିଛି।
ହଁ, ମାସ ସାରା ଯେମିତି ଧର୍ମ ଆମେ କରୁଛୁ, କାର୍ତ୍ତିକ ପୂର୍ଣ୍ଣମୀ ଦିନ ସକାଳୁ ଉଠି ଗାଧୋଇ ଏଇଠି ଡଙ୍ଗାକୁ ଭସେଇ ଯାଇକି ମନ୍ଦିର ଦର୍ଶନ କରିବାକୁ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠିକାର ଆୟୋଜନ ବହୁତ ଭଲ ହେଇଛି। ବାସ୍।
ୟା ପାଇଁ ବି ପ୍ରସ୍ତୁତି ଆପଣ ବି ଗତକାଲି ରାତିରୁ ପ୍ରସ୍ତୁତି କରିଥିଲେ?
ହଁ, ବହୁତ ପ୍ରସ୍ତୁତ କରିଥିଲୁ। ଯାଇକି ଡଙ୍ଗା କିଣି ଆଣି ସକାଳୁ ଉଠି ଗାଧୋଇ ଆସି ବସେଇକି ବହୁତ ପ୍ରସ୍ତୁତ କରିଥିଲୁ।
ଯେମିତି ଆମେ ଶୁଣୁଥିଲେ ଯେ ସେଥିପାଇଁ ସେମାନେ ପ୍ରସ୍ତୁତ କରିଥିଲେ ଏବଂ ମାସ ସାରା ଯେଉଁଭଳି ଭାବରେ ୟାକୁ ଧର୍ମର ମାସ କାର୍ତ୍ତିକ ମାସ ପାଳନ କରାଯାଉଛି ଏବଂ ଆଜି ହେଉଛି ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମାର ଏବଂ ସମସ୍ତେ ଆସୁଛନ୍ତି, ଜଣକ ପରେ ଜଣେ ଇଏ ପାଳନ କରୁଛନ୍ତି। ଏବଂ ଇଏ ନାରାୟଣ ସାଗରର ଦୃଶ୍ୟ ଦେଖିପାରୁଥିବେ ଯେ ଚାରିଆଡ଼େ ନାରାୟଣ ସାଗରରେ ବର୍ତ୍ତମାନ ଡଙ୍ଗା ଭାସୁଛନ୍ତି। ଛୋଟ ପିଲାଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ୟାକୁ ଉତ୍ସବକୁ ମନାଉଛନ୍ତି, ଏ ବୋଇତ ବନ୍ଦାଣ ଉତ୍ସବକୁ ମନାଉ ପକାଉଛନ୍ତି ଏବଂ ଓଡ଼ିଶାର ଯେଉଁ ନୌବାଣିଜ୍ୟ ପରମ୍ପରା ରହିଛି ତାକୁ ତାର ସ୍ମୃତିଚାରଣ କରୁଛନ୍ତି ଏବଂ ସମସ୍ତଙ୍କ ମନରେ ସେଇ ସମାନ ଉତ୍ସାହ ରହିଛି। କିଛି କିଛି ସ୍ଥାନରେ ଆମେ ଦେଖୁଛୁ ସେମାନେ ବାଣ ମଧ୍ୟ ଫୁଟାଉଛନ୍ତି ଏବଂ ଇଏ ଯେଉଁ ଉତ୍କଳୀୟ ପରମ୍ପରା ରହିଥିଲା, ପୂର୍ବର ଯେଉଁ ପରମ୍ପରା ରହିଥିଲା, ସେ ପରମ୍ପରାକୁ କିଭଳି ଉଜ୍ଜୀବିତ କରାଯିବ, ଯେତେବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ କଟକ ହେଉ, ପାରାଦୀପ ହେଉ, ବାଲିଯାତ୍ରା ପାଳନ କରାହେଉଛି, ସେ ସମୟରେ ସମସ୍ତଙ୍କ ମନରେ ସେଇ ଉତ୍ସାହ ରହିଛି ଏବଂ ସେ ବୋଇତ ବନ୍ଦାଣ ଉତ୍ସବକୁ ସେଇଭଳି ଭାବରେ ହିଁ ପାଳନ କରାଯାଉଛି, ସେହି ଉତ୍ସାହର ସହ ପାଳନ କରାଯାଉଛି। ଇଏ ଚିତ୍ର ନାରାୟଣ ସାଗରରେ, ଅନୁଗୁଳ ସହରର ଯେଉଁ ନାରାୟଣ ସାଗର ରହିଛି ଜଗନ୍ନାଥ ମନ୍ଦିର କୂଳରେ, ସେଇଠି ହିଁ ୟାକୁ ପାଳନ କରାଯାଉଛି ଏବଂ ବଡ଼ ଡଙ୍ଗାଟିଏ ମଧ୍ୟ ଆସିଛି, ତାକୁ ମଧ୍ୟ ସେମାନେ ବେଶ ଉତ୍ସାହର ସହ ତିଆରି କରିଛନ୍ତି। ସେ ନେଇ ମଧ୍ୟ ପ୍ରତିକ୍ରିୟା ନେବା, ଯେତେବେଳେ ଇଏ ଗୋଟେ ଡଙ୍ଗା ସ୍ୱତନ୍ତ୍ର ଭାବେ ତିଆରି କରିଛନ୍ତି ବା।
କହିଲେ?
ଏଇ ଡଙ୍ଗାକୁ ବଡ଼ ଆକାରରେ ଆମେ ଦେଖୁଛୁ ସ୍ୱତନ୍ତ୍ର ଭାବେ ତିଆରି କରିଛନ୍ତି ନିଜେ ନା କେମିତି?
ନାଇଁ, ଏଇଟା କିଣିଛୁ, ମାର୍କେଟରୁ।
ୟା ପାଇଁ କେମିତି ସବୁ ପ୍ରସ୍ତୁତି କରିଛନ୍ତି? ଯେତେବେଳେ ଆଜି ଡଙ୍ଗା ଭସା ବା ବୋଇତ ବନ୍ଦାଣ ଉତ୍ସବ ପାଳନ କରି ଆମେ ହାତରେ ଦେଖିପାରୁଛୁ ଫୁଲଝରି ବି ଧରିଛନ୍ତି।
ହଁ, କାଲିଠୁ ମାର୍କେଟିଂ ହେଇଛି ସନ୍ଧ୍ୟାବେଳେ।
ମାର୍କେଟିଂ ହେଇଛି ଏବଂ ଆସିଛନ୍ତି, ପରିବାର ସହ ଆସିଛନ୍ତି ସେମାନେ, ତାଙ୍କ ଝିଅ, ସ୍ତ୍ରୀ, ପତ୍ନୀ ସମସ୍ତେ ଆସିଛନ୍ତି ଏବଂ ଇଏ ବୋଇତ ବନ୍ଦାଣ ଉତ୍ସବକୁ ଯେଉଁ ଉତ୍ସାହର ସହ ପାଳନ କରୁଛନ୍ତି ଲୋକମାନେ ଏବଂ ସମସ୍ତେ, ଏବଂ ଇଏ ଭିଡ଼ ଧୀରେ ଧୀରେ ଜମିବାର ଲାଗିଛି ନାରାୟଣ ସାଗର କୂଳରେ ଆମେ ଦେଖିପାରୁଛେ।
ନିଶ୍ଚିତ ଭାବରେ ଏ ଭିଡ଼ ହିଁ ପ୍ରକାଶ କରୁଛି କପିଳେନ୍ଦ୍ର ଯେ ଲୋକମାନଙ୍କ ଭିତରେ ଆଜି ବି ପରମ୍ପରା ଉଜ୍ଜୀବିତ ହୋଇ ରହିଛି ଏବଂ ଗୋଟିଏ ପଟେ କିଭଳି ଏଇ ଧର୍ମର ମାସକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି ଏବଂ ତାର ଚିତ୍ର ଯାହା ଆପଣ ଦେଖାଉଛନ୍ତି କି ବାସ୍ତବରେ ନିଶ୍ଚିତ ଭାବରେ ଲୋକମାନେ ଧର୍ମର ମାସକୁ ସତରେ ଅପେକ୍ଷା କରି ରହୁଛନ୍ତି, ଡଙ୍ଗା ଭସାଇବାର ପରମ୍ପରା ରହୁଛନ୍ତି। ଆଉ କିଛି ପ୍ରତିକ୍ରିୟା ଆମେ କପିଳେନ୍ଦ୍ର ନେବା ପାଇଁ ଚାହିଁବୁ। ଲୋକମାନଙ୍କ ପରମ୍ପରା ଅନୁଯାୟୀ ଏବଂ ପିଢ଼ି ପରେ ପିଢ଼ି ଯେଉଁ ବଦଳୁଛି ପରମ୍ପରା, ସେମାନଙ୍କୁ ସେ କ'ଣ ଶିକ୍ଷା ଦେଉଛନ୍ତି, କାର୍ତ୍ତିକ ପୂର୍ଣ୍ଣିମାର ମହତ୍ତ୍ୱ କ'ଣ ବୁଝାଉଛନ୍ତି?
ନିଶ୍ଚିତ ଭାବରେ ଯେଉଁ ପ୍ରଶ୍ନ ଆପଣ ପଚାରିଛନ୍ତି, ଯେତେବେଳେ ପରିବର୍ତ୍ତନ ହେଉଛି ପିଢ଼ି ପରେ ପିଢ଼ି ଲୋକ ପରିବର୍ତ୍ତନ ହେଉଛନ୍ତି, କିନ୍ତୁ ବୋଧହୁଏ ଏଇ ପରମ୍ପରାକୁ, ଆମ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଲୋକଙ୍କ ମନରେ ସେଇ ଉତ୍ସାହ ରହିଛି। ଆମେ ଏଠି ଦେଖିପାରୁଛୁ ଯେ କୋଉଭଳି ଭାବରେ ଜଣେ ମାଉସୀ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ମାଉସୀ, ବର୍ତ୍ତମାନ ସମୟରେ ବର୍ତ୍ତମାନର ଯେଉଁ ଯୁବପିଢ଼ି ଧୀରେ ଧୀରେ ସେମାନଙ୍କ ମନରେ ବୋଧହୁଏ ୟା ପ୍ରତି ଉତ୍ସାହ କମିଛି ନା ସେଇ ସମାନ ଉତ୍ସାହ ଆପଣ ଦେଖୁଛନ୍ତି ଯେ ନାଇଁ ବୋଇତ ବନ୍ଦାଣ ପାଇଁ ବା ଆମ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ନେଇ ସେଇ ଉତ୍ସାହ ରହିଛି, ସେଇଭଳି ଭାବରେ ଡଙ୍ଗା ଭସଉଛନ୍ତି ସମସ୍ତେ?
ସେଇଭଳି ଉତ୍ସାହ ରହିଛି ଲୋକଙ୍କ ମନରେ। ସମସ୍ତେ ଏଇ କାର୍ତ୍ତିକ ମାସକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଏଇ ପୂର୍ଣ୍ଣମୀ, ଏଇ ବୋଇତ ବନ୍ଦାଣ ଉତ୍ସବ ଆମର ପୂର୍ବପୁରୁଷରୁ ଲାଗି ରହିଛି।
କିନ୍ତୁ ଯୁବପିଢ଼ିଙ୍କ ଭିତରେ ଟିକେ ଉତ୍ସାହ କମିଛି କି ନା ସେଇ ଉତ୍ସାହ? କାରଣ ଆମେ
ଧୀରେ ଧୀରେ ବଢିଲାଣି, ଧୀରେ ଧୀରେ ବଢିଲା। ହଁ,
ଯେମିତି ଆମେ ଦେଖୁଥିଲେ ଯେ ଉତ୍ସାହ ଧୀରେ ଧୀରେ ବଢୁଛି। ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା ଏବଂ ଇଏ ଦୃଶ୍ୟ ମୁଁ ଦେଖ କୋଉଭଳି ଭାବରେ ଭସା ଯାଉଛି, ବିଭିନ୍ନ କାଗଜ ଡଙ୍ଗା ଭସା ଯାଉଛି ଏବଂ ବିଭିନ୍ନ ପ୍ରକାରର ଡଙ୍ଗା କରି ସମସ୍ତେ ଭସାଉଛନ୍ତି ଏବଂ ସେଇ ପରମ୍ପରାକୁ ମନେ ପକାଇଛନ୍ତି ସମସ୍ତେ। ଆମେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ସେମାନଙ୍କ ମନରେ ସେଇ ଉତ୍ସାହ ରହିଛି ଯେଉଁଭଳି ଭାବରେ। ଏବଂ ଇଏ ଆମେ ଦେଖୁଛେ ଯେ ପ୍ରତିକ୍ରିୟା ନେବେ, ଆପଣ କୋଉଠୁ ଜାଣିବାକୁ ଚାହିଁବି, ଆପଣ ବି ସେଇ ଉତ୍ସାହ ଏବେ ବି ଯୁବପିଢ଼ିଙ୍କ ମନରେ ସେଇ ଉତ୍ସାହ ରହିଛି ଆମ ନୌବାଣିଜ୍ୟ ପରମ୍ପରା ନେଇ? କାରଣ ଏଇ ଯେଉଁ ପରମ୍ପରା ଚାଲି ଆସିଛି ଆମେ ଦୀର୍ଘ ଦିନରୁ ଦେଖୁଛେ, ସେ ପରମ୍ପରା ଏବେ ବି ରହିଛି?
ଆଜ୍ଞା, ସେ ପରମ୍ପରା ଏବେ ବି ପର୍ଯ୍ୟାୟ ରହିଛି ଆଉ ସମସ୍ତେ ସେଇ ଉତ୍ସାହ ସହିତ ଆମେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରୁଛୁ ଆଉ ଡଙ୍ଗା ଭସାର ସେଇ ପରମ୍ପରାକୁ ଆମେ ବଜାୟ ରଖିଛୁ।
ବଜାୟ ରଖିଛନ୍ତି। ଆପଣଙ୍କ ପରପିଢ଼ି ରଖିବ ତ ସେଇ ପରମ୍ପରାକୁ?
ସେଇ ଆମ ପୁଅକୁ ବି ସେଇ ଜିନିଷ ଶିଖଉଛୁ ଯେ ଆଗାମୀ ଦିନରେ ବି ଏଇ ପରମ୍ପରାକୁ ସେ ବଜାୟ ରଖିବେ ଆଉ ଇଏ କରିବେ।
ସେଇଥିପାଇଁ ସାଥିରେ ସେ ପୁଅକୁ ନେଇ ମଧ୍ୟ ଆସିଛନ୍ତି। ଆଉ ଆମେ ଦେଖୁଛୁ କିଛି ଯୁବବର୍ଗ ମଧ୍ୟ ଅଛନ୍ତି, ଆପଣ ବି ଏଠି ଅଛନ୍ତି, ଦେଖୁଛନ୍ତି ଯେ ଇଏ ପରମ୍ପରାକୁ ଆଜିର ଯୁବପିଢ଼ି ସେଇ ସମାନ ଢଙ୍ଗରେ ପାଳନ କରୁଛନ୍ତି। ଆପଣଙ୍କ ମନରେ ବି ସେଇ ଉତ୍ସାହ ରହିଛି?
ହଁ, ଅଛି, ସେଇ ଉତ୍ସାହ ଅଛି, ତା ସେଥିପାଇଁ ତ ଆସୁଛୁ।
ପ୍ରତିବର୍ଷ ଆସନ୍ତି?
ହଁ, ପ୍ରତିବର୍ଷ ଆସୁ।
ଇଏ ଦେଖନ୍ତୁ ଯେ ପ୍ରତିବର୍ଷ ସେମାନେ ଆସୁଛନ୍ତି ଏବଂ ଡଙ୍ଗା ଭସଉଛନ୍ତି ଏବଂ ସେଇ ଉତ୍ସାହ ରହିଛି। ଆମର ଯୋଉ ନୌବାଣିଜ୍ୟ ପରମ୍ପରା, ତମଠୁ ମଧ୍ୟ ପ୍ରତିକ୍ରିୟା ନେଇ ଦେଖୁଥିଲି ଏବେ ଯେ ଡଙ୍ଗା ଭସଉଥିଲେ, ଯେ ଆଜି ବି ଅଛି ଯେ ନା ଆମ ନୌବାଣିଜ୍ୟ ପରମ୍ପରା, ଆମ ପୂର୍ବପୁରୁଷମାନେ ଯାଉଥିଲେ ବାହାର ଦେଶକୁ, ବାଲି, ସୁମାତ୍ରା, ଜାଭା ଯାଉଥିଲେ, ଆମେ ଯଦିଓ ଯାଇପାରୁନୁ କିନ୍ତୁ ଆମେ ତାଙ୍କୁ ମନେ ପକେଇବା, ୟାକୁ ମନେ ରଖିଛନ୍ତି?
ଆଜ୍ଞା, ମନେ।
ଦେଖନ୍ତୁ, ଯଦିଓ ସେ କହିପାରୁନାହାନ୍ତି କିନ୍ତୁ ତାଙ୍କ ମନରେ ସେ ଖୁସି ବୟାନ କରୁଛି, ସେ ଉତ୍ସାହ ବୟାନ କରୁଛନ୍ତି ଏବଂ ସେଇଥିପାଇଁ ତ ସକାଳୁ ସକାଳୁ ଆଜି ଭୋରରୁ ଯେତେବେଳେ ଆଜି ଅନୁଗୁଳରେ ମଧ୍ୟ ପ୍ରଥମ ଦିନ ଶୀତ ଅନୁଭୂତ ହୋଇଛି, ସେ ସମୟରେ ସେ ମଧ୍ୟ ସକାଳୁ ସକାଳୁ ଆସିଛନ୍ତି ଏବଂ ଡଙ୍ଗା ଭସା ଇଏ ଦୃଶ୍ୟ ଦେଖୁଛନ୍ତି, ସେଲ୍ଫି ନେଉଛନ୍ତି ଏବଂ ସେମାନଙ୍କର ମନରେ ସେଇ ଉତ୍ସାହ ଅଛି, କାରଣ ସେମାନେ ଡଙ୍ଗା ଭସେଇବେ ତା ପୂର୍ବରୁ ଗୋଟେ ସେଲ୍ଫି ନେବେ। ଏବଂ ଇଏ ବୋଧହୁଏ ଯୁବପିଢ଼ିଙ୍କ ଭିତରେ ଯେତେବେଳେ ପରିବର୍ତ୍ତନ ଆସୁଛି ସେ ସମୟରେ କିନ୍ତୁ ଡଙ୍ଗା ଭସାକୁ ନେଇ ଯେଉଁ ଉତ୍ସାହ ରହିଛି ସେ ଉତ୍ସାହ ଏବେ ବି ରହିଛି, ସେ ନୌବାଣିଜ୍ୟ ପରମ୍ପରାକୁ ନେଇ ସେ ଉତ୍ସାହ ରହିଛି ଏବଂ ବୋଇତ ବନ୍ଦାଣର ମହତ୍ତ୍ୱ ନେଇ ସେ ଧୀରେ ଧୀରେ ଅଧିକ ସଚେତନ ହେଉଛନ୍ତି। ଏଥିପାଇଁ ତ ଏଠି ବିରାଟ ଆକାରରେ ଆୟୋଜନ କରାଯାଇଛି, ବିଶାଳ ଆକାରରେ ଆୟୋଜନ କରାଯାଇଛି ଇଏ ବୋଇତ ବନ୍ଦାଣ ଉତ୍ସବ ନାରାୟଣ ସାଗରରେ।
ନିଶ୍ଚିତ ଭାବରେ କପିଳେନ୍ଦ୍ର, ତେବେ ଆମେ ଆର ଭିତରେ କିଛି ପରିବର୍ତ୍ତନ ମଧ୍ୟ ଦେଖୁଛୁ, ଯେମିତିକି ଆମେ ଗାଁରେ ପାଳନ କରୁ, ଉତ୍ସବ ପାଳନ କରୁ, ଯେଭଳି କାର୍ତ୍ତିକ ପୂର୍ଣ୍ଣିମାର ଉତ୍ସାହ ଏବଂ ପରିବେଶ ଯେଭଳି ରହିଥାଏ, ସହରରେ ତାଠୁ ଟିକେ ଭିନ୍ନ ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ଗାଁରେ ଯେତେବେଳେ ଆମେ ଦେଖୁଥିଲୁ, ଗାଁରେ ଆଜି ମଧ୍ୟ ମୋ ଗାଁ କଥା ଯଦି ମୁଁ କହିବି, ଆଜି ବି ସଂକୀର୍ତ୍ତନ ହେଉଛି। ସକାଳୁ ସକାଳୁ ମାସ ସାରା ସଂକୀର୍ତ୍ତନ ହେଉଛି। ଲୋକମାନେ ସକାଳୁ ଉଠି ଗାଧଉଛନ୍ତି ଏବଂ ତାପରେ ପରେ ସେମାନେ ସଂକୀର୍ତ୍ତନରେ ବାହାରି ଯାଆନ୍ତି। ଗାଁ ସାରା ପରିକ୍ରମା ହୁଏ ଏବଂ ତାପରେ ପରେ ଯେଉଁ ଉତ୍ସବକୁ ଯେଉଁଭଳି ବନାଯାଏ, ଆଜିର ଦିନରେ ଯେଉଁଭଳି ପାଳନ କରାଯାଏ ବୋଇତ ବନ୍ଦାଣ ଉତ୍ସବ, ଗାଁରେ ସେଇଭଳି ଉତ୍ସବ ହେଉଛି। କିନ୍ତୁ ସହର ଏବେ ସଂଗଠିତ ହୋଇଯାଇଛି, ଆମେ ଅର୍ଗାନାଇଜଡ ୱେରେ ହେଇଛି। ଗୋଟିଏ ଜାଗାରେ ସମସ୍ତେ ପାଳନ କରୁଛନ୍ତି। ଗାଁରେ ପୋଖରୀକୁ ଯାଆନ୍ତି ଏବଂ ଯିଏ ଯୋଉଠି ପାରିଲା ପାଳନ କରୁଛନ୍ତି। କିନ୍ତୁ ଏଇ ସହରର ଚିତ୍ର ଯଦି କହିବା, ସହରରେ ସମସ୍ତେ ଏକାଠି ହୋଇଛନ୍ତି। ଆଜି ଯେମିତି ଫୁଲଝରି, ହାତରେ ଫୁଲଝରି ଧରିଛନ୍ତି ସେମାନେ। ଫୁଲଝରି ଜରିଆରେ ଯୋଉଟା ପୂର୍ବରୁ ହୁଏତ ନଥିଲା, କିନ୍ତୁ ଏବେ ସେ ଫୁଲଝରିକୁ ସେମାନେ ଯୋଉ ଉତ୍ସବ ମନାଉଛନ୍ତି ଏବଂ ତା ସହିତ ଯୋଉ ବୋଇତ ବିଭିନ୍ନ ପ୍ରକାର, ଆମେ ଯଦି କହିବା ଯୋଉ ଡଙ୍ଗା ଗୁଡ଼ିକ ପୂର୍ବରୁ କେବଳ କଦଳୀ ପାଟୁଙ୍ଗାରେ ହେଉଥିଲା, ଏବେ କିନ୍ତୁ ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାର କାଗଜରେ ତିଆରି ହେଉଛି ଏବଂ ସୋଲ ଯୋଉ ଥର୍ମୋକୁଲ ରହିଛି ସେଥିରେ ତିଆରି ହେଉଛି ଏବଂ କିନ୍ତୁ ଉତ୍ସାହ ବୋଧ ହୁଏ ସେଇଭଳି ରହିଛି। ବର୍ତ୍ତମାନ ଆମେ କହିବା, ମଝିରେ ଗୋଟେ ସମୟ ଥିଲା ଯେତେବେଳେ ଉତ୍ସାହ ଟିକେ କମି ଯାଉଥିଲା ଲୋକଙ୍କର, କିନ୍ତୁ ଏବେ ଉତ୍ସାହ ବଢିଛି ଏବଂ ଯୁବ ବର୍ଗଙ୍କ ମଧ୍ୟରେ ମଧ୍ୟ ସେଇ ଉତ୍ସାହ ରହିଛି ଯୋଉ ଉତ୍ସାହ, ଏବଂ ଧୀରେ ଧୀରେ ସମସ୍ତେ ୟା ପ୍ରତି ଟିକେ ଆକୃଷ୍ଟ ହେଉଛନ୍ତି। ଆମର ପରମ୍ପରାକୁ ମନେ ପକେଇବାର ଯୋଉ ସମୟ ଆସିଛି ଏବଂ ଏଇଠି ଦେଖିପାରୁଥିବେ ଯେ କଦଳୀ ପାଟୁଙ୍ଗାରେ ସେ କଣ କଣ ରଖିଛନ୍ତି ସେ ନେଇ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକମାନଙ୍କର ମାନସିକତା ମଧ୍ୟ ବଦଳିଛି ଏବଂ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ରହିଛି, ଧର୍ମର ମାସ କାର୍ତ୍ତିକର ପରମ୍ପରା ଅନୁଯାୟୀ ଯାହା ରୀତିନୀତି କରିବା କଥା, ଯାହା ପରମ୍ପରା ଅନୁଯାୟୀ ନିଜର ପୂର୍ବଜମାନଙ୍କର ତାହା ବଳବତ୍ତର ରଖିଛନ୍ତି।
ଯେତେବେଳେ ସେ ଡଙ୍ଗା
ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ତମାମ ଆଲୋଚନା ପାଇଁ।
GST 2.0 ଆସିଛି। ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।